ଗଞ୍ଜାମ ତପ୍ତପାଣିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମା କନ୍ଧୁଣୀଙ୍କୁ କରିବେ ଦର୍ଶନ। ଗୋଳାବନ୍ଧ ଆର୍ମି ଏଡି କଲେଜରେ ରାତ୍ରିଯାପନ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ରହ୍ମପୁରରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ଡିଏମ୍କେ ତଥା ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନଙ୍କୁ ଘରୁ ଉଠାଇ ନେଲା ପୁଲିସ। ଅଭିନେତ୍ରୀ ତ୍ରିଷା ଓ ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ନେଇ ଦେଇଥିବା ବିବାଦୀୟ ଟିପ୍ପଣୀ। ଚେନ୍ନାଇରେ ଷ୍ଟାଲିନଙ୍କ ବିରୋଧରେ ଟିଭିକେ କର୍ମୀଙ୍କ ଜୋରଦାର ଆନ୍ଦୋଳନ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାରଙ୍କ ବଡ଼ ପଦକ୍ଷେପ। 7ଟି ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ ସ୍ୱାକ୍ଷର। ଆୟୁର୍ବେଦ ଶିକ୍ଷା, ଗବେଷଣା ଓ ଜିଏମ୍ପି ଫାର୍ମାସିର ହେବ ବିକାଶ। ରୋଗୀ ଆଟେଣ୍ଡାଣ୍ଟ ପାଇଁ ନିର୍ମାଣ ହେବ ବିଶ୍ରାମ ଗୃହ। ବାରିପଦା ବାହୁଡ଼ା ଯାତ୍ରା ବେଳେ ମହିଳା ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀଙ୍କ ସହ ଅସଦାଚରଣ ଅଭିଯୋଗ। ପୁଲିସ କନଷ୍ଟେବଲଙ୍କ ବିରୋଧରେ ଏସ୍ପିଙ୍କୁ ଲିଖିତ ଭାବେ ଜଣାଇଲେ ଏମ୍ପିସି ଅଟୋନମସ୍ କଲେଜ ପ୍ରିନ୍ସିପାଲ। ଦୋଷୀଙ୍କ ବିରୋଧରେ ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି। କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟାଞ୍ଚଳ ଗସ୍ତ କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। କ୍ଷୟକ୍ଷତିର କଲେ ସମୀକ୍ଷା, ବିପନ୍ନଙ୍କ ସହ କଲେ ଆଲୋଚନା। ଏପଟେ ବନ୍ୟା ଉଜାଡ଼ିଦେଲା ପନିପରିବା ଚାଷ। 60 ଟଙ୍କା ତଳକୁ ନାହିଁ କୌଣସି ପରିବା। ବରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କ ଜୀବନ ସହ ଖେଳ। ନିରାମୟରେ ଦିଆଯାଉଛି ଏକ୍ସପାୟରି ମେଡିସିନ। ନାବାଳକର ମୁଣ୍ଡ ବୁଲାଇବା ସହ ବାନ୍ତି। କାହିଁକି ଯାଞ୍ଚ ହେଉନି ମେଡିସିନ ତାରିଖ, ଉଠିଲା ପ୍ରଶ୍ନ। ଭୁବନେଶ୍ୱର ମହିଳା ଥାନାରୁ ଦୁଷ୍କର୍ମ ଅଭିଯୁକ୍ତ ଚମ୍ପଟ ଘଟଣାରେ କାର୍ଯ୍ୟାନୁଷ୍ଠାନ। 2 ଜଣଙ୍କୁ ନିଲମ୍ବିତ କଲେ ଡିସିପି ଜଗମୋହନ ମୀନା। କାର୍ଯ୍ୟରେ ଅବହେଳା ପାଇଁ ଏଏସ୍ଆଇ ତିଳୋତ୍ତମା ପୃଷ୍ଟି ଓ ଜଣେ ପହରି ସସ୍ପେଣ୍ଡ। ଏବଂ ସୁନ୍ଦରଗଡ଼ ଟ୍ରାଫିକ୍ ଇନ୍ସପେକ୍ଟର ମୁକେଶ ମିଶ୍ରଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା। 14,33,000 ନଗଦ ଟଙ୍କା ଜବତ। ମାସିକ କୋଟା ଭାବେ ଟଙ୍କା ଦାବି କରୁଥିବା ଅଭିଯୋଗରେ ଧରିଥିଲା ଭିଜିଲାନ୍ସ। ବିନା କୌଣସି ବାଧାରେ ହାଇୱା ଛାଡ଼ିଦେବାକୁ ମାଲିକଙ୍କୁ ମାଗିଥିଲେ 20,000 ଟଙ୍କା।